ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଶା କରୁଛି ତୁମେମାନେ ଭଲରେ ଥିବ। ଅନଲାଇନ୍ କ୍ଲାସ୍ ଓଡ଼ିଶା ଶିକ୍ଷା ସଂଯୋଗ ହାଟଡିହିକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ପିରିୟଡ଼ରେ ଆମେମାନେ ତୁମ ପରିବେଶ ବହିର ପଞ୍ଚମ ଅଧ୍ୟାୟରେ ଜଙ୍ଗଲ ସମ୍ପଦ ଓ ଜଳ ସମ୍ପଦ ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ପିରିୟଡ଼ରେ ପଶୁ ସମ୍ପଦ, ଖଣିଜ ସମ୍ପଦ ଓ ମାନବ ସମ୍ପଦ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ପଶୁ ସମ୍ପଦ ସମ୍ପର୍କରେ ଜାଣିବା। ଗାଈ ଗୋରୁ, ଛେଳି, ମେଣ୍ଢା, ଘୁଷୁରୀ, ମଇଁଷି ଆଦି ଆମର ଅନେକ ଗୃହପାଳିତ ପଶୁ ଅଛନ୍ତି। ସେମାନଙ୍କଠାରୁ ଆମେ ବହୁତ ଉପକାର ପାଇଥାନ୍ତି। ତେଣୁ ସେମାନେ ଆମର ଗୋଟିଏ ଗୋଟିଏ ସମ୍ପଦ। ସେହିପରି ବାଘ, ଭାଲୁ, ହାତୀ, ହରିଣ, ସମ୍ବର, ଠେକୁଆ ଆଦି ବନ୍ୟପ୍ରାଣୀ ଅଟନ୍ତି। ସେମାନେ ଆମର ପ୍ରାକୃତିକ ସମ୍ପଦ। ସେମାନଙ୍କୁ ଛାଡ଼ିଦେଲେ ମୟୂର, ବାଜପକ୍ଷୀ, କୋଚିଲା ଖାଇ, ଶୁଆ, ଶାରୀ ଆଦି ପକ୍ଷୀମାନେ ମଧ୍ୟ ଆମର ପ୍ରାକୃତିକ ସମ୍ପଦ ଅଟନ୍ତି। ଏମାନେ ଆମର ବହୁ ଉପକାର କରିଥାନ୍ତି। ଏ ସମସ୍ତ ପ୍ରାଣୀ ଆମ ପରିବେଶର ସୁରକ୍ଷାରେ ସାହାଯ୍ୟ କରିଥାନ୍ତି। ଏବେ ଦେଖ, ତୁମମାନଙ୍କୁ ଗୋଟିଏ ସାରଣୀ ଦିଆଯାଇଛି। ସେଥିରେ କେତେ ଗୁଡ଼ିଏ ପଶୁଙ୍କ ନାମ ଓ ପକ୍ଷୀଙ୍କର ନାମ ଲେଖିବାକୁ ଦିଆଯାଇଅଛି। ପ୍ରଥମେ ପଶୁଙ୍କ ନାମ ଜାଣିବା। ଗାଈ, ବଳଦ, ଛେଳି, ମେଣ୍ଢା, ଘୁଷୁରୀ ଓ ମଇଁଷି। ସେହିପରି ପକ୍ଷୀଙ୍କ ନାମ ଜାଣିବା। ଶୁଆ, ଶାରୀ, କାଉ, ମୟୂର, ବାଜପକ୍ଷୀ ଓ ଶାଗୁଣା। ଲୋକମାନେ ଶିକାର କରିବା ଦ୍ୱାରା ଜଙ୍ଗଲର ପଶୁପକ୍ଷୀଙ୍କ ସଂଖ୍ୟା ଧୀରେ ଧୀରେ କମିଯାଉଛି, ଯାହାଫଳରେ ପରିବେଶ ନଷ୍ଟ ହେଉଛି। ପଶୁପକ୍ଷୀଙ୍କ ଶିକାର ସେଥିପାଇଁ ସରକାରଙ୍କ ଦ୍ୱାରା ନିଷେଧ କରାଯାଇଛି, ଯାହାଫଳରେ ବଣର ପଶୁପକ୍ଷୀଙ୍କୁ ଶିକାର କରିବା ବା ସେମାନଙ୍କୁ ଆଣି ନିଜ ଘରେ ରଖିବା ଏକ ଦଣ୍ଡନୀୟ ଅପରାଧ ଅଟେ। କାରଣ ଏହି ପଶୁପକ୍ଷୀମାନେ ଆମ ପରିବେଶର ସୁରକ୍ଷାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏବେ ତୁମମାନଙ୍କୁ କେତେଗୁଡ଼ିଏ ଅଭୟାରଣ୍ୟର ଚିତ୍ର ଦିଆଯାଇଛି। ସେହି ଚିତ୍ର ଦେଖି ଏହା କେଉଁ ଅଭୟାରଣ୍ୟ ସେ ବିଷୟରେ ଲେଖ। ପ୍ରଥମେ ଦେଲା ଶିମିଳିପାଳ ଅଭୟାରଣ୍ୟ, ଏହା ବାଘ ଅଭୟାରଣ୍ୟ ଅଟେ। ସେହିପରି ଚନ୍ଦକା ଅଭୟାରଣ୍ୟ ହାତୀ ଅଭୟାରଣ୍ୟ ଅଟେ, ସେଠାରେ ହାତୀମାନେ ରହିଥାନ୍ତି। ସେହିପରି ଟିକରପଡ଼ା ସଂରକ୍ଷଣ କେନ୍ଦ୍ର କୁମ୍ଭୀରମାନଙ୍କ ପାଇଁ, ଭିତରକନିକା ଗବେଷଣା ଓ ସଂରକ୍ଷଣ କେନ୍ଦ୍ର ବଉଳା କୁମ୍ଭୀରଙ୍କ ପାଇଁ, ସେହିପରି ସାତପଡ଼ା ସଂରକ୍ଷଣ କେନ୍ଦ୍ର ଡଲଫିନ୍ ପାଇଁ ଏବଂ ଗହିରମଥା ଅଭୟାରଣ୍ୟ ଅଲିଭ୍ ରିଡଲେ କଇଁଚ ମାନଙ୍କ ପାଇଁ। ଆଚ୍ଛା ପିଲାମାନେ, ଆମେ ପଶୁ ସମ୍ପଦ ସମ୍ପର୍କରେ ଜାଣିଲେ। ଏବେ ଖଣିଜ ସମ୍ପଦ ସମ୍ପର୍କରେ ଜାଣିବା। ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମାଟି ତଳେ ବହୁ ପରିମାଣରେ ଲୁହାପଥର, କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ୍, କୋଇଲା, ଅଭ୍ର, ଚୂନପଥର ପ୍ରଭୃତି ରହିଛି। ଏହିସବୁ ସମ୍ପଦ ଖଣିରୁ ମିଳୁଥିବାରୁ ଏଗୁଡ଼ିକୁ ଖଣିଜ ସମ୍ପଦ କୁହାଯାଇଥାଏ। ଲୁହା, ଆଲୁମିନିୟମ, ତମ୍ବା, ସୁନା ଇତ୍ୟାଦି ଧାତୁ ସିଧାସଳଖ ମାଟି ତଳୁ ବାହାରି ନଥାଏ। ଏଥିରେ ଅନେକ ଅଦରକାରୀ ଜିନିଷ ମିଶିଥାଏ। ବିଭିନ୍ନ ଉପାୟରେ ସେହି ଅଦରକାରୀ ଜିନିଷକୁ ବାହାର କରି ଦିଆଯାଏ। ଦରକାରୀ ଜିନିଷରୁ ବିଭିନ୍ନ ସାମଗ୍ରୀ ତିଆରି କରାଯାଇ ବିକ୍ରି କରାଯାଇ ଅର୍ଥ ଉପାର୍ଜନ କରାଯାଇଥାଏ। ଏହି ସାରଣୀଟିକୁ ଦେଖ। ଏଥିରେ କେତେ ଗୁଡ଼ିଏ ଜିନିଷର ନାମ ଦିଆଯାଇଛି। ଏହି ଜିନିଷ କେଉଁ ପଦାର୍ଥରୁ ତିଆରି ସେ ବିଷୟରେ ଜାଣିବା। ପ୍ରଥମରେ ଦେଲା ଟାଙ୍ଗିଆ। ଟାଙ୍ଗିଆ ଲୁହାରୁ ତିଆରି। ସେହିପରି ଡେକ୍ଚି ଆଲୁମିନିୟମରୁ ତିଆରି। ବିଜୁଳି ତାର ଆଲୁମିନିୟମ ଓ ତମ୍ବାରୁ ତିଆରି। ସେହିପରି ପେନସିଲ୍ ମୁନ ଗ୍ରାଫାଇଟ୍ରୁ ତିଆରି। ଏବେ ଆଉ ଗୋଟିଏ ସାରଣୀ ଦେଖ। ଏଥିରେ କେତେ ଗୁଡ଼ିଏ ଖଣିଜ ପଦାର୍ଥର ନାମ ଦିଆଯାଇଛି ଏବଂ ତାହା ମିଳୁଥିବା ଜିଲ୍ଲା ବା ସ୍ଥାନର ନାମ ଦିଆଯାଇଛି। ଲୁହାପଥର ତାହା କେଉଁ ଜିଲ୍ଲାରୁ ମିଳିଥାଏ ବା କେଉଁ ସ୍ଥାନରୁ? କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରୁ ଉପଲବ୍ଧ ହୋଇଥାଏ। ସେହିପରି ବକ୍ସାଇଟ୍ କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା ଓ ରାୟଗଡ଼ାରୁ। ଚୂନପଥର କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ, କଳାହାଣ୍ଡି ଜିଲ୍ଲାରୁ ଉପଲବ୍ଧ ହୋଇଥାଏ। ସେହିପରି ଗ୍ରାଫାଇଟ୍ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଓ ରାୟଗଡ଼ା ଜିଲ୍ଲାରୁ ଉପଲବ୍ଧ ହୋଇଥାଏ। ମାଙ୍ଗାନିଜ ପଥର ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା ଓ ରାୟଗଡ଼ାରୁ ଉପଲବ୍ଧ। କୋଇଲା ଝାରସୁଗୁଡ଼ା ଓ ଅନୁଗୁଳରୁ ମିଳିଥାଏ। ସେହିପରି କ୍ରୋମାଇଟ୍ କେନ୍ଦୁଝର ଓ ଯାଜପୁର ଜିଲ୍ଲାରୁ ମିଳିଥାଏ। ତେଣୁ ଖଣିଜ ପଦାର୍ଥ ଏକ ସୀମିତ ସମ୍ପଦ। ଏହାକୁ ଜଗି ରଖି ଆବଶ୍ୟକ ଅନୁଯାୟୀ ଖଣିରୁ କାଢ଼ିବା ଉଚିତ। ନହେଲେ ଦିନ ଆସିବ ଯେତେବେଳେ ଆମ ରାଜ୍ୟ ଖଣିଜ ସମ୍ପଦ ଶୂନ୍ୟ ହୋଇଯିବ। ଆଚ୍ଛା, ଆମେମାନେ ପଶୁ ସମ୍ପଦ ଓ ଖଣିଜ ସମ୍ପଦ ସମ୍ପର୍କରେ ଜାଣିଲେ। ଏବେ ମାନବ ସମ୍ପଦ ସମ୍ପର୍କରେ ଜାଣିବା। ପ୍ରକୃତିରେ ଥିବା ଜିନିଷ ଗୁଡ଼ିକ ଯଥା ପାଣି, ପବନ, ମାଟି, ପଶୁପକ୍ଷୀ, ବୃକ୍ଷଲତା, ଖଣିଜ ସମ୍ପଦ ଗୁଡ଼ିକୁ ମଣିଷ ତା'ର ବୁଦ୍ଧି ବଳରେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଏ। ଏହାଦ୍ୱାରା ଦେଶ ଓ ରାଜ୍ୟର ଉନ୍ନତି ସାଧିତ ହୋଇଥାଏ। ଏଣୁ ମଣିଷ ହେଉଛି ଦେଶ ବା ରାଜ୍ୟର ଅତି ମୂଲ୍ୟବାନ ସମ୍ପଦ। ମଣିଷ ସୁସ୍ଥ ରହି କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ କରେ। ଏହି ଶକ୍ତି ପାଇବା ପାଇଁ ଉତ୍ତମ ଖାଦ୍ୟ, ଉପଯୁକ୍ତ ପରିବେଶ ଓ ଶିକ୍ଷା ଏକାନ୍ତ ଆବଶ୍ୟକ। ଆମ ରାଜ୍ୟର ସାଧାରଣ ବର୍ଗ, ଜନଜାତି, ଅନୁସୂଚିତ ଜାତି ଓ ଉପଜାତିର ସମସ୍ତ ବର୍ଗର ଲୋକମାନେ ମାନବ ସମ୍ପଦର ଅନ୍ତର୍ଭୁକ୍ତ ଅଟନ୍ତି। ତେଣୁ ମାନବ ସମ୍ପଦ ଏକ ମୁଖ୍ୟ ପ୍ରାକୃତିକ ସମ୍ପଦ ଅଟେ। ଆଚ୍ଛା ପିଲାମାନେ, ତୁମେମାନେ ପଶୁ ସମ୍ପଦ, ଖଣିଜ ସମ୍ପଦ ଓ ମାନବ ସମ୍ପଦ ସମ୍ପର୍କରେ ଜାଣିଲ। ଏବେ ତୁମମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର କର। ପୁଣି ପର ପିରିୟଡ଼ରେ ତୁମମାନଙ୍କ ସହିତ ଏକ ନୂତନ ପ୍ରସଙ୍ଗରେ ଆଲୋଚନା କରିବା।